Hello friends, Odisha Staff Selection Commission ତରଫରୁ ଆପଣମାନଙ୍କ ପାଇଁ ଏକ ବହୁତ ଭଲ ଭ୍ୟାକେନ୍ସି ବାହାରିଛି। ଆପଣମାନେ ଦେଖିପାରୁଥିବେ, ଆଡ଼ଭର୍ଟାଇଜ୍ ନମ୍ବର ରହିଛି, ଦେଖିପାରୁଥିବେ, ଡେଟ୍ ରହିଛି 23/12/2021ରେ ଯାହାକି ଏକ ନୋଟିଫିକେସନ୍ଟି ବାହାରିଥିଲା। ଆପଣମାନେ ଦେଖିପାରୁଥିବେ, requirement of the post welfare extension officer, ଯାହାକି ଆପଣମାନେ ଜାଣିଥିବେ, ଡାଇରେକ୍ଟର SC ST ଏବଂ ଡେଭଲପମେଣ୍ଟ ମ୍ୟାନେଜ ମିନିଷ୍ଟର ବା ବ୍ୟାକୱାର୍ଡ଼ କ୍ଲାସେସ୍ ବା ଯେଉଁମାନେ SC ST ମାନଙ୍କ ପାଇଁ ଡିପାର୍ଟମେଣ୍ଟ ପାଇଁ ରହିଛି, ଯାହାକି ଯେଉଁମାନଙ୍କର ଭୁବନେଶ୍ୱର ରହିଛି। ଓକେ, ଏ ପୋଷ୍ଟ ରହିଛି, ଟୋଟାଲ୍ ପୋଷ୍ଟ ରହିଛି, ଦେଖିପାରୁଥିବେ, ଆପଣ ଦେଖିପାରୁଥିବେ, ଯାହାକି ଆପ୍ଲିକେସନ୍ ଇନଭାଇଟ୍ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC website ଯାଇକି ଆପଣ ମଧ୍ୟ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ ଷ୍ଟାର୍ଟ ରହିଛି 13/9/2022 ଯାଇକି ଆପଣ ଅନଲାଇନ୍ରେ ଆବେଦନ କରାଯିବ। ଯାଇକି ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 12/10/2022ରେ ଯାଇକି ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଏବଂ ଲାଷ୍ଟ ଡେଟ୍ ଦେଖିପାରୁଥିବେ। ସେହିପରି ଆପଣଙ୍କର ଏଇ ନୋଟିଫିକେସନ୍ଟି ମଧ୍ୟ ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ଯାଇକି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ଆପଣଙ୍କୁ ମଧ୍ୟ ଏଇ ନୋଟିଫିକେସନ୍ଟି ମିଳିଯିବ। ସେହିପରି ଦେଖନ୍ତୁ, ଆପଣ ଆପ୍ଲିକେସନ୍ ମୋଡ଼୍ ରହିବ ଆପଣଙ୍କର ଅନଲାଇନ୍ରେ ଆବେଦନ କରିବେ, ଯାହାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବା ଫିଜିକାଲ୍ କପି ବା ହାର୍ଡ଼ କପି ମଧ୍ୟ ଆପଣ ନେଇପାରିବେ। ସେହିପରି ଦେଖନ୍ତୁ, ଆପଣଙ୍କର ଏଇଟା ହେଉଛି ଗ୍ରୁପ୍ ବା ୱେଲଫେୟାର ଏକ୍ସଟେନସନ୍ ଅଫିସର, ଯାହାକି ଗ୍ରୁପ୍ ବି ରହିଛି, ଗ୍ରୁପ୍ ବି। ସେହିପରି ଆପଣ ସାଲାରୀ ରହିବ 25,300ରୁ ଆପଣଙ୍କର ରହିବ ସାଲାରୀ। ସେହିପରି ଦେଖନ୍ତୁ, ଆପଣ ଏଥିରେ କୌଣସି ଏକ୍ଜାମିନେସନ୍ ଫି ରହିବ ନାହିଁ। ଓକେ, ଯାହାକି ଆପଣ ଜାଣିଥିବେ, ୱେଲଫେୟାର ପାଇଁ କୌଣସି ଏକ୍ଜାମିନେସନ୍ ଫି ରହିବ ନାହିଁ, ସମସ୍ତଙ୍କ ପାଇଁ ଜିରୋ ହିଁ ରହିବ। ସମସ୍ତେ ପକାଇ ପାରିବେ, କାହାକୁ ବି ଅନଲାଇନ୍ ବା ଆପଣଙ୍କର ଅନଲାଇନ୍ ବା ପେମେଣ୍ଟ ବା ଆପ୍ଲିକେସନ୍ ଫି ପଇସା ଦେବାକୁ ପଡ଼ିବ ନାହିଁ। ସେହିପରି ଦେଖିପାରୁଥିବେ, SC ST ଏବଂ କେଉଁ କାଟେଗୋରୀ ପାଇଁ କେତେ ପୋଷ୍ଟ ରହିଛି ଆପଣ ଦେଖିପାରୁଥିବେ। ୱେଲଫେୟାର ଏକ୍ସଟେନସନ୍ ଅଫିସର ପାଇଁ ରହିଛି, UR category ପାଇଁ ରହିଛି 42ଟି, ଓମେନ୍ ପାଇଁ 27ଟି ଏବଂ ST ମାନଙ୍କ ପାଇଁ 29ଟି, ଓମେନ୍ ପାଇଁ 10ଟି, SC ପାଇଁ 16ଟି, ଓମେନ୍ ପାଇଁ 5ଟି, SEBC ପାଇଁ 2ଟି, ଓମେନ୍ ପାଇଁ ଗୋଟେ। ଟୋଟାଲ୍ ରହିଛି 129ଟି ପୋଷ୍ଟ ଏବଂ ଓମେନ୍ ପାଇଁ ରହିଛି 43ଟି ପୋଷ୍ଟ। ସେହିପରି ଏକ୍ସ ସର୍ଭିସ୍ ମାନଙ୍କ ପାଇଁ 6ଟି ରହିଛି, ସ୍ପୋର୍ଟସ୍ କୋଟା ପାଇଁ ରହିଛି ଗୋଟେ ରହିଛି, PWD candidates ପାଇଁ 5ଟି ରହିଛି, ଯାହାକି ଓମେନ୍ ପାଇଁ ଗୋଟେ ରହିଛି। ଇଏ ଥିଲା ଆପଣଙ୍କର କେତେଟା କେଉଁ କାଟେଗୋରୀରେ କେତେଟା ପୋଷ୍ଟ ବାହାରିଛି, ଆପଣ ଦେଖିପାରୁଥିବେ। ସେହିପରି ଦେଖନ୍ତୁ, ଆପଣଙ୍କର ଏଜ୍ କ'ଣ ରହିଛି। ମିନିମମ୍ ଏଜ୍ ରହିଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି 38। କହିବାକୁ ଗଲେ 21ରୁ 38 ବର୍ଷ ମଧ୍ୟରେ ହୋଇଥିଲେ ଆପଣ ଆବେଦନ କରିପାରିବେ। ସେହିପରି 1 ଜାନୁଆରୀ 2021 ସୁଦ୍ଧା ଆପଣଙ୍କୁ ହେଉଥିବା ଦରକାର 21ରୁ 38। ସେହିପରି ଆପଣ କ୍ୟାଣ୍ଡିଡେଟ୍ ବିଟୱିନ୍ ବର୍ନ 2 ଜାନୁଆରୀ 1983ରୁ 1 ଜାନୁଆରୀ 2000 ପର୍ଯ୍ୟନ୍ତ ହେଇଥିଲେ ଆପଣ ଆବେଦନ କରିପାରିବେ। ସେହିପରି ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯାହାକି SC ST ଏବଂ PW candidates ମାନଙ୍କ ଯେଉଁ ରୁଲ୍ ଅଛି, ତାହା ମଧ୍ୟ ରୁଲ୍ ଅଛି। ସେହିପରି ଦେଖନ୍ତୁ, ଅଦର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଦେଖନ୍ତୁ। ସେହିପରି ଦେଖନ୍ତୁ, ଅଦର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଆପଣ ମଧ୍ୟ ଜାଣିଥିବେ। ଅଦର କ୍ରାଇଟେରିଆ କହିଲେ ଆପଣ ଭାରତ ନାଗରିକ ହୋଇଥିବେ, ଭଲ କ୍ୟାରେକ୍ଟର ହୋଇଥିବା ଦରକାର। ସେହିପରି ଆପଣ ମ୍ୟାରେଜ୍ କରିଥିବେ ଜଣଙ୍କୁ। ସେହିପରି ଆପଣଙ୍କର ରିଟେନ୍ ଏବଂ ସ୍ପିକିଂ ଓଡ଼ିଆ କରିପାରୁଥିବେ ଏବଂ ଓଡ଼ିଆ ଲେଖିପାରୁଥିବେ। ସେପରି ଆପଣ must pass school 10th examination Odia ଲାଙ୍ଗୁଏଜରେ ଆପଣ ପାସ୍ କରିଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣ ଯଦି +3 ପାସ୍ କରିଥିବେ ଏବଂ ବ୍ୟାଚଲର ଡିଗ୍ରୀ ଅଫ୍ ଆର୍ଟ୍ସ, ଯେକୌଣସି ଆର୍ଟ୍ସ ହେଉ, ସାଇନ୍ସ ହେଉ ବା କମର୍ସ ହେଉ ବା ଇକ୍ୱିଭାଲେଣ୍ଟ, ଯଦି +3 ସହିତ ଇକ୍ୱିଭାଲେଣ୍ଟ ଯେକୌଣସି ୟୁନିଭର୍ସିଟି ହେଉ ବା ଇନଷ୍ଟିଚ୍ୟୁଟ୍ ପାସ୍ କରିଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ଜବ୍ ଲୋକେସନ୍ ରହିବ ଅଲ୍ ଓଡ଼ିଶା ରହିବ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଆପଣ ପ୍ରିଲିମିନାରୀ ଏକ୍ଜାମ୍ କରାଯିବ, ତାପରେ ମେନ୍। ପ୍ରିଲିମିନାରୀ 100 ମାର୍କ ଏବଂ ମେନ୍ 300 ମାର୍କ କରାଯିବ। ସେହିପରି ଦେଖନ୍ତୁ, ଆପଣଙ୍କର ମେନ୍ ଏକ୍ଜାମ୍ ଦେଖିପାରୁଥିବେ, ଯାହାକି ସବୁ OMR ବା ମଲ୍ଟିପୁଲ୍ କୋଶ୍ଚିନ୍ କମ୍ପ୍ୟୁଟର ବେସ୍ରେ ଆପଣ ଯାହାକି ଏକ୍ଜାମ୍ କରାଯିବ। ସେହିପରି ଦେଖନ୍ତୁ, ଆପଣ ମାଇନସ୍ ମାର୍କିଂ 0.2.5 mark ରହିଛି, ଯାହାକି ମାଇନସ୍ ମାର୍କିଂ ରହିଛି। ତାପରେ ଆପଣଙ୍କର ରହିଛି ଭାଇବା। ଭାଇବାରେ ଆପଣ 30 ମାର୍କ ରହିବ। ଓକେ।